ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ରଥଯାତ୍ରା ଉପରେ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, କିଛି ଗୋଟେ ଅସୁବିଧା ଯୋଗୁଁ ଆମ ଗାଁରେ ଆଜି ରଥ ଟଣାଯିବନି। ତଥାପି ଚାଲନ୍ତୁ, ମୁଁ ଏବେ ମନ୍ଦିର ବୁଲିବାକୁ ଯିବି। ଚାଲନ୍ତୁ, ଆମ ଜଗନ୍ନାଥ ମନ୍ଦିର ଦେଖିବା ଆଉ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
ରେ ଦାରୁ ମୂରତି ରେ ଦାରୁ ମୂରତି, ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି ରେ ଦାରୁ ମୂରତି।
ନମୋ ଶ୍ରୀମନ୍ ଶ୍ରୀ ଭଗବତ ବାସୁଦେବସ୍ୟ ପ୍ରତିକାମନା ସ୍ନାନକର୍ମାରମ୍ଭ ନମସ୍ତୁ ଅର୍ଚିତ ସଚିତମସ୍ତୁ ଇଷ୍ଟଦେବ ବାସୁଦେବ ପ୍ରତିକାମନା ପରିପୂର୍ଣ୍ଣମସ୍ତୁ ଛିଦ୍ରମସ୍ତୁ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ଓମ୍।
ମନ୍ଦିର ଯାଇ ଠାକୁର ଦର୍ଶନ କରି ଆସିଲି। ମୋତେ ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କ ପାଇଁ ମୁଁ ଗୋଟିଏ କବିତା ଲେଖିଛି। ଜଗନ୍ନାଥଙ୍କ ବିଷୟରେ ଯେତେ କହିଲେ ବି, ଯେତେ ଲେଖିଲେ ବି କମ୍ ପଡ଼ିବ। ତଥାପି ମୁଁ ଭକ୍ତି ସହକାରେ ଗୋଟିଏ କବିତା ଲେଖିଛି, ଯାହା ମୁଁ ଆପଣଙ୍କ ଆଗରେ କହିବି। କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ମୋର କବିତା ଜଗତର ନାଥ ଜଗନ୍ନାଥ। ଜଗତର ତୁମେ ସୃଷ୍ଟିକର୍ତ୍ତା, କରୁଣା ତୁମର ଅପାର। ତୁମ ବିନା ମୋର ଅନ୍ୟ ଗତି ନାହିଁ, ଚତୁର୍ଦିଗ ମୋର ଅନ୍ଧାର। ଅନାଥର ନାଥ ଆହେ ଜଗନ୍ନାଥ, ମୋ ଗୁହାରି ଟିକିଏ ଶୁଣ। ଦୁଇ ହାତ ଯୋଡ଼ି କରୁଅଛି ମୁହିଁ ଭକ୍ତିପୂତ ନିବେଦନ। ନା ମୁଁ ଅଟଇ ଭକ୍ତ ସାଲବେଗ, ନା ଦାସିଆ ବାଉରୀ। ତୁମରି ଚରଣେ କରୁଛି ବିନତି, ମୋତେ ଦବ ନାହିଁ ପାଶୋରି। ତୁମ ପାଶେ ମୋର ନାହିଁ କିଛି ସ୍ୱାର୍ଥ, ନାହିଁ କିଛି ଅଭିଯୋଗ। ତୁମରି ସେବା କରିବାକୁ ମୋତେ ଦିଅ ଟିକିଏ ସୁଯୋଗ। ସଂସାରର ରଥ ଚଲାଉଛ ତମେ ସାଜି ସଭିଙ୍କ ଗୋସାଇଁ। ଦୁଃଖରେ ସୁଖରେ ସବୁବେଳେ ଥାଅ ନିସ୍ୱାର୍ଥ ବନ୍ଧୁଟେ ହୋଇ। ତୁମରି କୃପାରୁ ଏହି ଦୁନିଆରେ ବଞ୍ଚିଥିବି ଯେତେ ଦିନ, ତୁମରି ପୂଜାରେ ନିଜକୁ ସମର୍ପି କରିବି ପୁଣ୍ୟ ଅର୍ଜନ।